ଗତକାଲିଠାରୁ କୋହଲା ପାଗ ସାଙ୍ଗକୁ ଝିପିଝିପି ବର୍ଷା ହଜାଇ ଦେଇଛି ଚାଷୀର ନିଦ। ମଣ୍ଡିରେ ଗଦା ହୋଇଥିବା ଧାନ ଭିଜି ଯାଇଛି। ବୌଦ୍ଧ ଜିଲ୍ଲାର କଣ୍ଟାମାଳ, ହରଭଙ୍ଗା ଏବଂ ବୌଦ୍ଧ ବ୍ଲକରେ 7ଟି ମଣ୍ଡିରେ ସ୍ଥିତି ଗମ୍ଭୀର। ମଣ୍ଡିରେ ଗଦା ହୋଇଥିବା ଶହ ଶହ ବସ୍ତା ଧାନ ଭିଜି ଗଜା ହୋଇଯାଇଛି। ଗତ 25 ତାରିଖରୁ ମଣ୍ଡିରେ ଧାନ ପଡ଼ି ରହିଥିଲେ ବି ମିଲର୍ସଙ୍କ ଦେଖାନାହିଁ। ଟୋକନ ସମସ୍ୟା ପାଇଁ ଧାନ ବିକି ପାରୁନାହାନ୍ତି ଚାଷୀ। ଜିଲ୍ଲା ପ୍ରଶାସନ ମଣ୍ଡିରେ ଧାନ ଘୋଡ଼ାଇବା ପାଇଁ କୌଣସି ବ୍ୟବସ୍ଥା କରିନାହିଁ। ଚାଷୀ ଜରିପାଲ ଭଡ଼ାରେ ଆଣି ଧାନ ଘୋଡ଼ାଉଛି। ଏବେ ଚାଷୀର ଚିନ୍ତା, ଭିଜି ଯାଇଥିବା ଧାନ ଏବେ କିଣିବ କିଏ, କ୍ଷତିପୂରଣ ଦେବ କିଏ, ବର୍ଷ ସାରା ପରିବାର ଚଳିବ କେମିତି?
120 ପ୍ୟାକେଟ୍ ଧାନ ଆଣିଥିଲି 25 ତାରିଖରୁ, ଆଜିକି 5 ତାରିଖ ହେଲା ଧାନ ପଡ଼ି ରହିଛି। କାଲି ଅଦିନିଆ ବର୍ଷାରେ ସବୁ ଧାନ ଓଦା ହେଇ ପୁରା ଗଜା ହେଇକି ପୁରା ନଷ୍ଟ ହେଇଗଲାଣି। ଆଉ ଟୋଟାଲ ଏଠି ବି କିଛି ଇଏର ଖଳାର କି ଇଏର କିଛି ବ୍ୟବସ୍ଥା ନାହିଁ। ଖାଲି ତରେ ଗୋଟେ ଗଭର୍ଣ୍ଣମେଣ୍ଟର ପାଲ ଫରା ହେଇଛି, ପାଣିରେ ସେଟା ରହିକି ପୁରା ଫୁଲ୍ ହେଇକି ଧାନ ଭିଜି ବସ୍ତା ଉପରେ ପାଣି ହେଇଗଲାଣି।
ଆମେ ଆଗ ଟୋକନ କରି ପଛବାଲା ଆସିସାରିଲେଣି ଟୋକନ, ଆମର ପଛବାଲା ଟୋକନ ନେଇ ଆସିଥିଲି। ଆଜିକା ଆମେ ଦୌଡ଼ୁ ସୋସାଇଟି ହେଉନି। ଧାନ ତ ବହୁତ ଯେତିକି ସବୁ ଆଣି ସବୁ ଭିଜିକି ରହିଛି, ଧାନ ଜିକ ସବୁ ନଷ୍ଟ ହେଇଯାଇଛି, ଗଜା ଗଜି ହେଇଯାଇଛି ସବୁ ସାର୍।
ପ୍ରତ୍ୟେକ ଚାଷୀ ଆଣିଛନ୍ତି, ସମସ୍ତଙ୍କର ଧାନ କ୍ଷୟକ୍ଷତି ଉପରେ ହେବା ଉପରେ ବସିଛି। ସମସ୍ତେ ନିଜ ନିଜ ଧାନ ଆଣି ଉଚ୍ଚ ଜାଗାକୁ ନିଷ୍କାସନ କରୁଛନ୍ତି ଏବଂ ଧାନ ବସ୍ତା ମଧ୍ୟ ପଲଟାଉଛନ୍ତି।
ସରକାର ଇଟା ସେ ଯଦି ମିଲର ଆଇବା, ଧାନ ଭିଜେଇ ଯିବା, ଏଇଠି କେନ୍ତା ଗଜା ଗଲା ହେଇଯିବା, କେମିତି କାଣା କରିମୁ ଇଏ କେଜାଣି। ସରକାର ସେଟା କାଣା ବ୍ୟବସ୍ଥା କରୁଛନ୍ତି, ଆମେ ହେଲେ କାହିଁ କହିପାରୁନୁ।
ଅଦିନିଆ ବର୍ଷା ଯୋଗୁଁ କଟକ ବାଙ୍କି ଅଞ୍ଚଳରେ ଶହ ଶହ ଏକର ପରିବା ଫସଲ ନଷ୍ଟ ହୋଇଛି। କେଉଁଠି ଜମିରେ ପାଣି ଜମି ପରିବା ନଷ୍ଟ ତ ଆଉ କେଉଁଠି ରୋଗପୋକ ଲାଗି ପରିବା ନଷ୍ଟ ହୋଇଛି, ଯାହା ଚାଷୀର ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ବାଙ୍କିର ଚକୁଳେଶ୍ୱର, କୁସୁପଙ୍ଗି, ପାଥପୁର, ଦୁଲଣାପୁର, ଶିମିଳିପୁର ଅଞ୍ଚଳର ଚାଷୀ କ୍ଷତି ସହିଛନ୍ତି। ଗତକାଲି ବର୍ଷା ସାଙ୍ଗକୁ କୁଆପଥର ମାଡ଼ରେ କୋବି, ବାଇଗଣ, ବିନ୍ସ ଭଳି ଫସଲ ନଷ୍ଟ ହୋଇଯାଇଛି। କୋହଲା ପାଗ ଯୋଗୁଁ ପରିବାରେ ପୋକ ଲାଗିଯାଇଛି। ଫଳରେ ଏକର ଏକର ଜମିରେ ପନିପରିବା ପଚି ନଷ୍ଟ ହୋଇଯାଇଛି। ଏନେଇ କୃଷି ବିଭାଗ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଅଭିଯୋଗ କରିଛନ୍ତି ଚାଷୀ।
ବିନି, ବୋଦି, ଭେଣ୍ଡି, କୋବି, ଟମାଟୋ ଏଇସବୁ ଫସଲ ଆମେ କରିଥିଲୁ। ବର୍ଷାରେ ସବୁ ଗଲା, ଆଉ ତ ନଷ୍ଟ ହେଲାଣି। ଆଉ ପାଣି ବି ବିଲମାନଙ୍କରେ ସବୁ ଜମା ହେଇକି ରହିଛି।
ଉଡ଼ି ନହେବ ତ ସବୁ ପୋକ ଖାଇଗଲେ। ଯେଉଁଠି ଥରେ ଦୁଇ ଥର ଔଷଧ ପକାଇଲେ ବାରମ୍ବାର 5-7 ଥର ନ ପକେଇଲେ ପୋକ ମାନୁନାହାନ୍ତି। ତାପରେ ନିଜେ ପଇସା ଖର୍ଚ୍ଚ କରି କିଣି ପକଉଛୁ, ସରକାରୀଙ୍କ ଔଷଧ ପତ୍ର କିଛି ପାଇଲୁନି ଆଉ।
କୋହଲା ପାଗ ରହୁଛି, ସେଇଟା କୋହଲା ପାଗ ରହିଲେ ତାଙ୍କର ଫେଭରେବଲ୍ କ୍ଲାଇମେଟ୍, ସେମାନଙ୍କର ପପୁଲେସନ୍ ବଢ଼ିବ, ସେ ଯୋଗୁଁ ହେଇଯାଇଛି। ଆଉ ତାକୁ କଣ୍ଟ୍ରୋଲ କରିଦେବୁ ଆମେ ଔଷଧ ଫୌଷଧ ଦେଇକି ଲୋକଙ୍କଠୁ। ଆହୁରି ଅନ୍ୟ ସ୍କିମ୍ରେ ବି ଆମ ଉପକୃଷି ନିର୍ଦ୍ଦେଶକ, ଚିଫ୍ ଡିଷ୍ଟ୍ରିକ୍ଟ ଏଗ୍ରିକଲଚର ଅଫିସର ଯିଏ, ତାଙ୍କୁ କହିଛୁ, ସାର୍ ଆମକୁ ଆଉ ଅଧିକ ଟଙ୍କା ଦିଅନ୍ତୁ ସବସିଡ଼ିରେ, ଆମେ ପେଷ୍ଟିସାଇଡ଼୍ ଦେବୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଉଦିତ ନାଗ ରହିଛନ୍ତି। ଉଦିତ, ଗୋଟିଏ ପଟେ ଯଦି ଦେଖିବା ଚାଷୀ ବର୍ତ୍ତମାନ ହନ୍ତସନ୍ତ ହେଉଛି, ନିଜ ଧାନକୁ ସେ ବିକି ପାରିବ ନାହିଁ ଏବଂ ଅନ୍ୟପଟେ କଟକ ବାଙ୍କି ଅଞ୍ଚଳରେ ପରିବା ଫସଲ ମଧ୍ୟ ନଷ୍ଟ ହେଉଛି। କେଉଁଠି ରୋଗପୋକ ଦାଉ ସାଧୁଛି ତ ଅନ୍ୟପଟେ ଯଦି ଦେଖିବା ଅଦିନିଆ ବର୍ଷା।
ଦେଖନ୍ତୁ ପ୍ରିୟଙ୍କା, ଯୋଉ ବୌଦ୍ଧ ଜିଲ୍ଲାରେ ଏବେ ଧାନ ଅମଳ ଧାନ ଗଜା ହେଇଛି, ଏହା ଚାଷୀଙ୍କ ମେରୁଦଣ୍ଡକୁ ଭାଙ୍ଗି ଦେଇଛି।
ନିହାତି
ବିଗତ କିଛି ଦିନ ହେଲା କାକର ପଡିକି ଯାହା ଧାନ ଭିଜିଥିଲା, ତା ଉପରେ ଦାଉ ସାଧିଲା ଅଦିନିଆ ବର୍ଷା। ଗତକାଲି ଯୋଉ ବର୍ଷା ହେଇଥିଲା, ରାତି ତମାମ ବର୍ଷା ହେଇଥିଲା ଏବଂ ତାକୁ ମଣ୍ଡିରେ ଯୋଉ ଧାନ ପଡିଥିଲା, ଚାଷୀ ତାକୁ ବଞ୍ଚେଇବାକୁ ଯାଇକି ଖରା ବର୍ଷାରେ ରହିକି ପାଳ ଟାଣି ଯାହା ବଞ୍ଚେଇବାକୁ ଚେଷ୍ଟା କରୁଥିଲା, କିନ୍ତୁ ଦୁର୍ଭାଗ୍ୟ କଥା ଆଜି ସେଇ ଧାନ ଗଜା ହେଇଛି। ମଣ୍ଡିରେ 20ରୁ 25 ଦିନ ଧାନ ପଡି ରହିଛି, କୌଣସି ମିଲର୍ସଙ୍କ ଦେଖା ଦର୍ଶନ ନାହିଁ, ଯାହାରି ଫଳରେ ଏବେ ଚାଷୀର ମେରୁଦଣ୍ଡ ଭାଙ୍ଗି ଯାଇଛି। ଚାଷୀ ଚିନ୍ତାରେ ପଡିଛି। ଯୋଉ ଅମଳ ଧାନ କଥା କୁହାଯାଉଛି, ଯୋଉ ଏ ଗ୍ରେଡ ଧାନ କୁହାଯାଉଛି, ସାଧାରଣ ଧାନ କୁହାଯାଉଛି, ସେ ଧାନ ଏବେ କେମିତି ଉଠିବ, ଚାଷୀ କେମିତି ତା ପାରିଶ୍ରମିକ ପାଇବ, ଯାହା ପାଇଁ ଚାଷୀ ମହଲରେ ଏବେ ଅସନ୍ତୋଷ ଦେଖାଯାଇଛି।
ନିହାତି ରୂପେ ଉଦିତ, ଆଉ ଗୋଟେ କଥା, ଏଠି ଅନେକ ପ୍ରଶ୍ନ ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ କିଏ କିଣିବ ବର୍ତ୍ତମାନ ଧାନ ଏବଂ କ୍ଷତିପୂରଣ ଦେବ କିଏ, କିଭଳି ଚାଷୀ ତା ପରିବାରକୁ ବର୍ତ୍ତମାନ ପୋଷିବ, ଏହାକୁ ନେଇ ମଧ୍ୟ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି।
ନିହାତି ଭାବେ ପ୍ରିୟଙ୍କା, ଯେତେବେଳେ ଚାଷୀ ମଣ୍ଡିକୁ ଧାନ ଧରି ଯାଇଛି ନିଜ ପାରିଶ୍ରମିକ ପାଇବା ପାଇଁ, ଜିଲ୍ଲା ପ୍ରଶାସନ ମଧ୍ୟ ପେଡି ପ୍ରୋକ୍ୟୁରମେଣ୍ଟ ମିଟିଂରେ ତାଗିଦ କରିଥିଲା ଯେ ସଠିକ ସମୟରେ ଚାଷୀଙ୍କ ଠାରୁ ଧାନ କିଣା ହେବ ଏବଂ ମଣ୍ଡିରୁ ଧାନ ଉଠିବ। କିନ୍ତୁ ପରବର୍ତ୍ତୀ ପଦକ୍ଷେପରେ ମିଲର୍ସଙ୍କର ଯୋଉ ଖାମଖିଆଲି ମନୋଭାବ ରହିଛି, ଚାଷୀମାନେ 15ରୁ 20 ଦିନ ଯୋଉ ମଣ୍ଡିରେ ରହିଛନ୍ତି, କ୍ଷୀର କାକର ବର୍ଷା ଶୀତରେ ଯୋଉ ରହିଛନ୍ତି, ଏବେ ଧାନ ଗଜା ହେଲା, ଏବେ ଚାଷୀଙ୍କ ମୁଣ୍ଡରେ ଭାରିରେ ପଡିଛି ଧାନ ଆମେ ବିକିବୁ କେମିତି, ପାରିଶ୍ରମିକ ପାଇବ କେମିତି? ୟା ପ୍ରତି ଜିଲ୍ଲା ପ୍ରଶାସନ ତଥା ବିଭାଗୀୟ ଅଧିକାରୀ ମଧ୍ୟ ବିଶେଷ ପଦକ୍ଷେପ ନେବା ଜରୁରୀ ରହିଛି ଏବଂ ମିଲର୍ସ କିଛି କମ୍ପ୍ରମାଇଜ କରିକି ବି ଧାନ ଉଠେଇବାର ଜରୁରୀ ରହିଛି।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଉଦିତ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ଉଦିତ, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ। ସେପରି କଟକ ବାଙ୍କି ଅଞ୍ଚଳରେ ମଧ୍ୟ ଚାଷୀ ହନ୍ତସନ୍ତ ହେଉଛି, କାରଣ ସେଠାରେ ଏକର ଏକର ପରିବା ଫସଲ ନଷ୍ଟ ହୋଇପଡ଼ିଛି। ଜାଣିବାକୁ ଚାହିଁବୁ ପ୍ରଦୀପ, ଗୋଟିଏ ପଟେ ଯାହାକି ଉଦିତ ଆମକୁ କହୁଥିଲେ ବୌଦ୍ଧ ଜିଲ୍ଲାର କଣ୍ଟାମାଳ କଥା କୁହନ୍ତୁ, ହରଭଙ୍ଗା, ଏଇ ମଣ୍ଡି ଗୁଡ଼ିକର ସ୍ଥିତି ଗମ୍ଭୀର ରହିଛି, ଧାନ ବିକି ପାରୁନାହାନ୍ତି ଚାଷୀ। ଅନ୍ୟପଟେ ପରିବା ଫସଲ ନଷ୍ଟ ହୋଇଯାଇଛି ବାଙ୍କି ଅଞ୍ଚଳରେ। ବର୍ତ୍ତମାନ ଏଇଠି ମଧ୍ୟ ପ୍ରଶ୍ନ ଉଠୁଛି ଯେ ଚାଷୀ ନିଜର ପରିବାରକୁ କିଭଳି ପ୍ରତିପୋଷଣ କରିବ? ପ୍ରଦୀପ, ଆପଣ ଶୁଣିପାରୁଛନ୍ତି କି? ପ୍ରଦୀପଙ୍କ ସହିତ ଯୋଗାଯୋଗ ଅବିଚ୍ଛିନ୍ନ ହେଉଛି, କିନ୍ତୁ ଯାହା ସୂଚନା ରହିଛି ଅଦିନିଆ ବର୍ଷା କଥା କୁହନ୍ତୁ, ରୋଗ ପୋକ ଯୋଗୁଁ ବର୍ତ୍ତମାନ ବାଙ୍କି ଅଞ୍ଚଳରେ ଶହ ଶହ ଏକର ପରିବା ଫସଲ ନଷ୍ଟ ହୋଇଛି। ଏହା ସହ ଚାଷୀ ବର୍ତ୍ତମାନ ଚିନ୍ତାରେ ରହିଛି।